ନନ୍ଦନକାନନରୁ ମିଜୋରାମ ଗଲେ ୨ ମହାବଳ ବାଘ କୁନ୍ଦନ ଓ ଆଦ୍ୟାଶା। ମିଜୋରାମ ସ୍ଥିତ ଆଇଜଲ ଜୁଲୋଜିକାଲ ପାର୍କରୁ ଆସିଥିବା ଭେଟେନାରୀ ଟିମ୍ଙ୍କ ସ୍ୱତନ୍ତ୍ର ତତ୍ତ୍ୱାବଧାନରେ ଏମାନଙ୍କୁ ନିଆଯାଇଛି। ପ୍ରାଣୀ ଉଦ୍ୟାନରେ ଜନ୍ମ ନେଇଥିବା ଉଭୟ କୁନ୍ଦନ ଓ ଆଦ୍ୟାଶା ୭ ବର୍ଷର ହୋଇଥିବା ବେଳେ ସୋମବାର ଆଇଜଲକୁ ଜୁ ଟିମ୍ ଏମାନଙ୍କୁ ମିଜୋରାମ ନେଇଯାଇଛନ୍ତି। ସରକାରଙ୍କ ଗାଇଡଲାଇନ୍ ଏବଂ ଜୁ ମାନୁଆଲ ଓ ପ୍ରୋଟୋକଲ ଅନୁସରଣ କରାଯିବା ସହିତ ୨ ବାଘଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଛଡ଼ାଯାଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସୋମବାର ୨ଟି ମହାବଳ ବାଘ ନନ୍ଦନକାନନରୁ ଦିଆଯାଇଥିବା ବେଳେ ମେ ମାସରୁ ଜୁନ୍ ମାସ ମଧ୍ୟରେ ମକାକ ପ୍ରଜାତିର ମାଙ୍କଡ଼, ହିମାଳୟ କଳା ଭାଲୁ ଏବଂ ବଣ ମଣିଷ ଆଇଜଲ ଚିଡ଼ିଆଖାନାରୁ ଅଣାଯିବ। ସେମିତି ନନ୍ଦନକାନନର ଶୋଭା ବଢ଼ାଉଥିବା କୁନ୍ଦନ ଓ ଆଦ୍ୟାଶା ବାହାର ରାଜ୍ୟକୁ ଚାଲିଯାଉଥିବାରୁ ମନ ଊଣା କରିଛନ୍ତି ପର୍ଯ୍ୟଟକ।
ଏକ୍ସଚେଞ୍ଜ ପ୍ରୋଗ୍ରାମ ଅନୁସାରେ ଆମର ଯୋଉ ଆନିମଲ୍ସକୁ ନେଇ ଯିବା ଟାଇମରେ ତ ଅଲରେଡି ପ୍ରିସ୍କ୍ରାଇବ୍ଡ ପ୍ରୋଟୋକଲ୍ ଅଛି। ତା ପାଇଁ ତ ସ୍ପେଶାଲି ଡିଜାଇନ୍ଡ କେଜେସ୍, ସେ କେଜେସ୍ ଆମର ଏବେ ତ ସମର ଆରେଞ୍ଜମେଣ୍ଟ ବି ଟିକେ କରାହେଇଛି, means to protect the animal from the heat waves. So.